ପରିବାରକୁ ଭେଟିବା ଆଶା ରହିଗଲା ଆଶାରେ। କ୍ୱାରେଣ୍ଟାଇନ୍ରେ ହିଁ ଚାଲିଗଲା ଜୀବନ। ଦୀର୍ଘ ସମୟ ଅପେକ୍ଷା ପରେ ଲକଡାଉନରେ ଫସି ରହିଥିବା ପ୍ରଫୁଲ୍ଲ ସୁରଟରୁ ନିଜ ଭିଟାମାଟି ଗଞ୍ଜାମ ଫେରିଥିଲେ। ମାତ୍ର ଜିଲ୍ଲାରେ ପହଞ୍ଚିବା ମାତ୍ରେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଥିଲା। ପରିବାର ଲୋକଙ୍କୁ ଭେଟିବାର ଆଶା ଥିଲେ ସୁଦ୍ଧା କରୋନା କଟକଣା ବାଧା ସାଜିଥିଲା। ସଙ୍ଗରୋଧରେ ରହିବା ପରେ ଘରକୁ ଫେରିବେ ଚିନ୍ତା କରିଥିଲେ ପ୍ରଫୁଲ୍ଲ। ହେଲେ କିଏ ଜାଣିଥିଲା ସୁରଟରୁ କ୍ୱାରେଣ୍ଟାଇନ୍ ସେଣ୍ଟର ତାଙ୍କର ଶେଷ ଯାତ୍ରା ଥିଲା। ହଠାତ୍ ସଙ୍ଗରୋଧ ଗୃହରେ ଅସୁସ୍ଥ ହୋଇପଡ଼ିଥିଲେ ପ୍ରଫୁଲ୍ଲ। ପରେ ଖବର ଆସିଲା ସେ ଆଉ ନାହାନ୍ତି। ସ୍ୱାମୀଙ୍କ ହଠାତ୍ ମୃତ୍ୟୁ ଖବର ଶୁଣି ହତବାକ୍ ହୋଇଯାଇଛନ୍ତି ପତ୍ନୀ। ଆଉ ଶଙ୍ଖା ସିନ୍ଦୁର ଫେରିବନି, ଆଉ ସ୍ୱାମୀଙ୍କୁ ସେ ଦେଖିପାରିବେନି, ଏହି କଥା ଭାବି ଭାବି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ଆଜି ବାପାଙ୍କୁ ଝୁରୁଛି ପିଲା।
ଫୋନରେ ଘଣ୍ଟେ ବେଳକୁ ଏଡ଼େ ସୁନ୍ଦର କଥା ହେଲେ।
କଣ କହିଲେ?
କହିଲେ ମୁଁ ଖାଇଲି, ଆଉ ପିଲାମାନେ କିଏ କରୁଛନ୍ତି ଆଉ କିଏ କରୁଛୁ କିନ୍ତୁ କହିଲେ ଗୁରୁ। ମୁଁ କହିଲି ଅଛନ୍ତି ଆଉ ମୁଁ ଶୋଇଛି ନା ହଉ ରଖିଲି। ଆଉ ଥରେ ଘଣ୍ଟେ 15 କହିଲେ ମତେ କିଏ ନ କିଏ ଦେଇଦେଲା, ମତେ ମୁଣ୍ଡ ବୁଲେଇ ହଉଛି। ତାପରେ ତ ଛନ ତାଟିକା ହେଇକିରି ଆଉ ଥରେ ଟିକେ ଆଉ ଥରେ ଫୋନ କଲେ, କହିଲେ ଆ ତତେ ଦେଖିବି। ମାକୁ ଡାକିଲା, ମତେ ଡାକିଲା, ତ ଗାଡ଼ି ବାସ ଯିବାକୁ ନାହିଁ ଗାଇବାକୁ ନାହିଁ, ମତେ ଧରିକିରି କିଏ ଆଉଛି, ମତେ କିଏ ନବ, ମୁଁ ଚାରି ଚାରିଟା ପରିବାର ଛାଡ଼ିକିରି କୁଆଡ଼େ ଯାଇବି ଯିବି। ସୁରାଟରେ ରହିଲେ କଣ ଖଟି ଖାଇବା ଲୋକ ତ, ଆଉ ପେଟ ପୋଷିଲେ ଖାଇବୁ, ଆଉ କୋଉଠୁ ଆଣୁ, କିଛି ନାହିଁ ଘରେ।
ଚାରିଟା ଝିଅ, ମା, ସ୍ତ୍ରୀ, ଛଅ ଲୋକ ହେଉଛନ୍ତି। ସେ କୁଡ଼ିଆ କମେଇକିରି ତାଙ୍କ କତିକି ପୋଷୁଥିଲା ସୁରତ ଯାଇକିରି। ଆଉ ଏବେ କେମିତି ଚଳିବ, ସରକାର କ'ଣ କରିବେ ସେଟା ଆମର।
ପ୍ରଫୁଲ୍ଲ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ସେ ପରିବାରର ଏକମାତ୍ର ରୋଜଗାରିଆ। ମାତ୍ର ଏବେ ସେ ଚାଲିଯିବା ପରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଘରେ ଚାରି ଚାରିଟି ଛୁଆ ଓ ପତ୍ନୀ। ଏବେ ପରିବାର ପ୍ରତିପୋଷଣ କେମିତି ହେବ, କିପରି ବଞ୍ଚିବେ, କେମିତି ଜୀବନ ଧରିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପ୍ରଫୁଲ୍ଲଙ୍କ ପତ୍ନୀ। ସେପଟେ ପୋଲସରା ବିଧାୟକ ଏହି ପରିବାର ପାଖରେ ପହଞ୍ଚି ସମବେଦନା ଜଣାଇବା ସହ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ସେ ତ ଯାଜନ ଥିଲେ ଆଉ ସୁରତ ଯାଇକରି ଯାହା କିଛି ଆଣୁଥିଲେ, ଖାଉଥିଲେ, ସେ ପରିବାରକୁ ବଞ୍ଚକର କରୁଥିଲା। ମୁଁ ଆଉ କ'ଣ କହିବି? ସେ ତ ବହୁତ ଦୁର୍ବଳ ଅଛନ୍ତି ସେମାନେ। ତାର ତ ପିଲାମାନେ ଚଳିବାଟା, ତା ମା, ତା ପିଲା ଚାରିଟା ଝିଅ ଛୋଟ ଛୋଟ ଅଛନ୍ତି, ସିଏ ଦେଲେ ଖାଉଥିଲେ। ଆଉ ସେ ତାର ଏତେ ଦୁର୍ବଳତା ଆଉ ଅସହାୟତା, କିଛି ତା ପାଖରେ ନାହିଁ। ଆଉ ସରକାର ସହାୟତା ମିଳିଲେ ସେ ପରିବାର ବଞ୍ଚିବ।
ସେ ସୁରଟରୁ ଯେଉଁଦିନ ଫେରିଲେ 6 ତାରିଖ ଦିନ ରାତିରେ, ରାତି 9ଟାରେ ତାଙ୍କୁ ଢୁଙ୍କାପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ନେଇକରି ରଖାହେଇଥିଲା। ମୁଁ ବି ସେଠି ଉପସ୍ଥିତ ଥିଲି। ସେଠି ରହିଲା ପରେ 7 ତାରିଖ ଦିନ ତାର ଜ୍ୱର ଫିଭର ଆସିଲା ବୋଲି ସିଏ ଫୋନ୍ କରିଥିଲା ମୋତେ। ସିଏ କଥା ହେଇଥିଲା, ମୋ ସାଙ୍ଗରେ କଥା ହେଇଥିଲା ଯେ ଭାଇ, ଏମିତି ଏମିତି ଜ୍ୱର ହେଉଛି ଆଉ ମୋତେ ମେଡ଼ିସିନ ଦରକାର, ମେଡ଼ିକାଲ ଟିମ୍କୁ ପଠାନ୍ତୁ। ଡକ୍ଟର ଟିମ୍ ସେମାନେ ଯାଇକି ତାଙ୍କୁ ଟ୍ୟାବଲେଟ୍, ବାକି କ'ଣ ମେଡ଼ିସିନ ତାଙ୍କୁ ଦେଇକି ବି ଆସିଥିଲେ। ଆସିଲା ପରେ ପୁଣି ସନ୍ଧ୍ୟାବେଳେ ଡକ୍ଟର ଯେତେବେଳେ ଯାଇଥିଲେ, ସେତେବେଳେ ସିଏ ସମ୍ପୂର୍ଣ୍ଣ ଭଲ ଅଛି ବୋଲି ସିଏ ତାଙ୍କୁ ଉତ୍ତର ଦେଇଥିଲେ ଯେ ଭାଇ, ମୁଁ ଭଲ ଅଛି ଆଉ ମୋର ବର୍ତ୍ତମାନ କାହିଁ କିଛି ଅସୁବିଧା ନାହିଁ। ତ ସେଇଠୁ ସେମାନେ ଫେରି ଆସିଥିଲେ। ତା ପରଦିନ ପୁଣି ସକାଳୁ ଆଉ ଥରେ ପୁଣି ଦେହ ଖରାପ ହେଲା ହେଲେ ଆଉ ଥରେ ଫୋନ୍ ଆସିଲା। ତାପରେ ମେଡ଼ିକାଲ ଟିମ୍ କି ଫୋନ୍ କରି କରି ଲାଷ୍ଟରେ IIC ଗଲେ, IIC ପହଞ୍ଚିଲେ, ତହସିଲଦାର ପହଞ୍ଚିଲେ। ତାପରେ ତାକୁ ପରୀକ୍ଷା କଲେ। ସିଏ ବର୍ତ୍ତମାନ ସେ ଶେଷରେ ସେ ଶେଷ ନିଶ୍ୱାସ ଚାଲି ଯାଇଥିଲା।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧୁପୁରର ଯେଉଁ ସୁରାଟ ପ୍ରବାସୀ, ସୁରାଟ ଫେରିବା ବ୍ୟକ୍ତି ପ୍ରଫୁଲ୍ଲ ବେହେରା ମୃତ୍ୟୁବରଣ କରିଥିଲେ। ମୁଁ ସେ ଜାଗାରେ ପହଞ୍ଚିଥିଲି ଢୁଙ୍କାପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ। ତାର କାଲି ଶବ ପୋଷ୍ଟମର୍ଟମ୍ ପାଇଁ ଯାଇଥିଲା ଏବଂ ବଡ଼ ଦୁଃଖର କଥା, ଚାରି ଗୋଟି ଝିଅ, ଅତ୍ୟନ୍ତ ଗରିବ ପରିବାର। ମୁଁ ଆଜି ତାଙ୍କ ବାସଗୃହକୁ ଆସି ସମବେଦନା ଜଣାଇଲି ସେ ପରିବାରକୁ ଏବଂ 10,000 ଟଙ୍କା ଆର୍ଥିକ ସହାୟତା ଦେଇଛି। ମୁଁ ଜିଲ୍ଲାପାଳ ସହ, ଉପଜିଲ୍ଲାପାଳ ସହ କଥା ଆଶା କରୁଛି ତାକୁ କେମିତି ଅଧିକରୁ ଅଧିକ ସରକାରୀ ସହାୟତା ମିଳିପାରିବ। ଯେଉଁ ଚାରି ଗୋଟି ଝିଅକୁ ଧରି ସେ ବେସହାରା ହେଇଗଲା, ତା ପାଇଁ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି।
ପେଟ ପାଇଁ ବାହାର ରାଜ୍ୟରେ ଦୀର୍ଘ ବର୍ଷ ହେଲା ଦୁଃଖ କଷ୍ଟେ ପଡ଼ି ରହିଥିଲେ ପ୍ରଫୁଲ୍ଲ। କରୋନା ମୁକାବିଲା ପାଇଁ ହଠାତ୍ ଲକଡାଉନ ଘୋଷଣା ପରେ ଅନେକ ସମସ୍ୟାର ସେ ସମ୍ମୁଖୀନ ହେଲେ। ଶେଷରେ ଭିଟାମାଟିରେ ପହଞ୍ଚିଲେ ସତ, କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଲା ତାଙ୍କର ଶେଷ ଯାତ୍ରା।
ଗଞ୍ଜାମ ଜିଲ୍ଲା ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।
ଦୁଃଖରେ ଏ ମୋ ଗଳା ବନ୍ଧା ପୁତ୍ର